ଗାଇସ୍, କଟକର ମୋଷ୍ଟ ଭିଜିଟ୍ ଗଣେଶ ପଣ୍ଡାଲ୍ସ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଏଥିରେ ଆପଣଙ୍କୁ ବଢ଼ିଆ ବଢ଼ିଆ କ୍ୟୁଟ୍ ଗଣେଶ ଦେଖେଇଛି, ପେନସିଲ୍ ଗଣେଶ ଦେଖେଇଛି, ଜଗନ୍ନାଥ ଗଣେଶ ଦେଖେଇଛି, ଭିକ୍ଟୋରିଆ ମେମୋରିଆଲ ଗେଟ୍, ରାଜମହଲ ଗେଟ୍, କେଦାରନାଥ ଗେଟ୍, ଆହୁରି ବି ବହୁତ କିଛି। ଏ ଭିଡ଼ିଓ ମିସ୍ କରିଦେଲେ ଆପଣ କିଛି ଜାଣିପାରିବେନି କଟକରେ କ'ଣ କ'ଣ ୟୁନିକ୍ ଜିନିଷ ହେଇଛି। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
Welcome to Shining Vlogs.
High guys, ଗଣେଶ ପୂଜା 2025 ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରି ଜଲ୍ଦି ଜଲ୍ଦି ଦେଖନ୍ତୁ। କାଲି ମୁଁ ଆପଣଙ୍କୁ ଦେଖେଇଥିଲି ପାର୍ଟ 1 ଭିଡ଼ିଓରେ ନୂଆପଡ଼ାର ସବୁତକ ପ୍ରତିମା, ସବୁତକ ପାଣ୍ଡାଲ୍ସ। ଆଜି ପାର୍ଟ 2ରେ ବାକି ସାରା ଛୋଟ ବଡ଼ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି, ପ୍ୟାଣ୍ଡାଲ୍ସ ଦେଖେଇବି, ଲାଇଟ୍ ଡେକୋରେସନ୍ ଦେଖେଇବି। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଚ୍ୟାନେଲରେ ଭିଜିଟ୍ କରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ପାର୍ଟ 2 ବ୍ଲଗ୍ର ପ୍ରଥମ ଡେଷ୍ଟିନେସନ୍ ହେଉଛି କନିକା ଛକ। ତ କନିକା ଛକରେ ଏମିତିଆ ଭବ୍ୟ ମୂର୍ତ୍ତି ଗୋଟେ ତିଆରି ହେଇଛି, ବଢ଼ିଆ ଲାଗୁଛି, କମ୍ବିନେସନ୍ ବି ମସ୍ତ ହେଇଛି। ତା ଉପରେ ଯେଉଁ ମୋତିର ପିନ୍ଧା ହେଇଛି ଜୁଏଲାରୀ, ସିଏ ବି ମସ୍ତ ଲାଗୁଛି। ମୁକୁଟ ତ ଚାନ୍ଦିର, ବଢ଼ିଆ ଲାଗୁଛି ମୁକୁଟ ବି, ଫ୍ୟାଣ୍ଟାଷ୍ଟିକ୍। ପହଞ୍ଚିଗଲାଣି ସତୀ ଚଉରା ଛକ ପାଖରେ। ସତୀ ଚଉରା ଛକ ପାଖରେ ଏମିତିଆ ଲାଇଟ୍ ବୋର୍ଡ଼ ସବୁ ସଜା ହେଇଛି ଦୁଇପଟେ ରାସ୍ତାର ଦୁଇ କର୍ଣ୍ଣରରେ। ଆଉ ଲାଇଟ୍ର ବି ବଢ଼ିଆ, ପୁରା ମାର୍କେଟ ପୁରା ଝଲସୁଛି ପୁରା ଲାଇଟ୍ରେ, ଯେମିତି ଲାଗୁଛି ଦଶହରା ଟାଇପ୍ର। ଆଉ ଚାଲନ୍ତୁ ଅବିକା ପ୍ରତିମା ଦେଖିବା। ଏଠି ଦୁର୍ଗାରାଣୀ କ୍ଲବ୍ ପକ୍ଷରୁ ଏ ପ୍ରତିମା ତିଆରି ହେଇଛି। ଆଉ କୈଳାସଗିରିରେ ଯେମିତି ବସନ୍ତି ଶିବ, ସେମିତି ଗଣେଶ ମହାପ୍ରଭୁ ବସିଛନ୍ତି ତା ଉପରେ। ଦୁଇପଟେ ଦୁଇଟା ବାହନ ଟାଇପ୍ର ଶୁଣ୍ଢ ବି ହେଇଛି ଆଉ ମଝିରେ ଗଣେଶ ପ୍ରଭୁ ବସିଛନ୍ତି। ପୁରା ରିଏଲିଷ୍ଟିକ୍ ଭାବରେ ଯେମିତି ବରଫରେ ବସିଲା ଭଳିଆ ଲାଗୁଛି, ସେଇ ଟାଇପ୍ର ବଢ଼ିଆ ହେଇଛି ପୁରା। ଏଇଟା ହେଉଛି ଓଭରଅଲ୍ ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲୋଜଅପ୍ରେ। ରାସ୍ତାର ଚତୁଃପାର୍ଶ୍ୱରେ ଏମିତିଆ ପୁରା ଲାଇଟ୍ରେ ପୁରା ଝଲସୁଛି ପୁରା, ଯେମିତିକି ଦଶହରା ଫସରାରେ ଲାଇଟ୍ରେ ପୁରା ଝଲସେ, ସେଇ ଟାଇପ୍ର ପୁରା ଅନୁଭୂତି ମିଳୁଛି ମୋତେ। କୃଷକ ବଜାର ଚାଷୀ ଓ ବ୍ୟବସାୟୀ ସଂଘ ତରଫରୁ ଇଏ ଅନୁଷ୍ଠାନ କରାଯାଇଛି। ତ ଏ ଅନୁଷ୍ଠାନରେ ଯାହା ଯେତିକି ହଉ ସିମ୍ପଲ୍ ସୋବର ଉପରେ ସଜେଇଛନ୍ତି ଦୁଇପଟ ସାଇଡ଼୍ରେ ରାସ୍ତାରେ। ପିଙ୍କ ଆଉ ପର୍ପଲରେ ତିଆରି ହେଇଛି ଗଣେଶ ମୂର୍ତ୍ତି। ଆଉ ତା ସାଇଡ଼୍ରେ ଯେଉଁ ଫୁଲର ଚାନ୍ଦୁଆ ଟାଇପ୍ର ଦୁଇପଟ ସିଲିଂ ହେଇଛି, ସିଏ ବି ବଢ଼ିଆ ଲାଗୁଛି। ଆରେ ଭାଇ, ଇଏ କ'ଣ ଦଶହରା ନା ବାଲିଯାତ୍ରା କ'ଣ ଏ ଜାଗାରେ ହେଉଛି? ବିଜୁ ପଟ୍ଟନାୟକ ଛକ କ'ଣ ଏମିତି ଝଲସୁଛି ପୁରା, ମାନେ ଲାଇଟନିଂ ଏମିତି ଲାଗିଛି ରାସ୍ତା ସାରା, ଯେମିତିକି ମାନେ ଦଶହରାରେ ପୁରା ଚାରିଆଡ଼େ ଯାକ ସୁସଜ୍ଜିତ ହୁଏ କଟକ ଟାଉନ୍ ସାରା, ସେଇ ଟାଇପ୍ର ଫିଲ୍ ପୁରା ଲାଗୁଛି। ବଢ଼ିଆ ଲାଗୁଛି, ମାନେ ରୋମାଣ୍ଟିକ୍ ମୌସମ ସହିତ ଆଉ ଇଏ ଲାଇଟ୍ର ଦୃଶ୍ୟ, ଆହା, ବହୁତ ବଢ଼ିଆ। ତା ସାଇଡ଼୍ରେ ଯେଉଁ ଗୋଲେଇ ଛକ ଅଛି, ଗୋଲେଇ ଛକରେ ବି ବଢ଼ିଆ ଲାଇଟ୍ର ପ୍ରଦର୍ଶନ କରିଛନ୍ତି ସେମାନେ। ତା ଚାଲନ୍ତୁ, ଏଠି ଭବ୍ୟ ମୂର୍ତ୍ତି କେଉଁଠି ଅଛି? ଏଠି ଗୋଟେ କ'ଣ ଡ୍ରାଗନ୍ ହେଇଛି ନା କ'ଣ? ରେ ବାପ ରେ ବାପ, ଡ୍ରାଗନ୍କୁ ବି ଘୋଡ଼ା ଯାଇଛି, କାରଣ ବର୍ଷା ଦିନ, ବର୍ଷା ତ ହେଉଛି, ଆପଣମାନେ ଜାଣିଥିବେ। ଡ୍ରାଗନ୍କୁ ବି ଘୋଡ଼ା ଯାଇଛି, ନହେଲେ କୁଆଡ଼େ ପଳେଇବ ନହେଲେ ଆଉ। ଆଉ ସେଠି ବି ଲଭ୍ ଚିହ୍ନ ହେଇଛି, ଲଭ୍ ସିଗ୍ନାଲ। ଆଉ ସେ ଆଗରେ ବି କ'ଣ ଗୋଟେ ବୁଲୁଛି, ସେଠି ଗୋଟେ କ'ଣ ବୁଲିଲାଣି ଜାହାଜ ଟାଇପ୍ର। ଜାହାଜ ଉପରେ ଡମରୁ ନା କ'ଣ? ହଁ, ନାଇଁ ନାଇଁ, ଏଇଟା କଳସ, ଏଇଟା କଳସ ଥୁଆ ହେଇଛି। କଳସଟା ଚାରିଆଡ଼େ ଯାକ ବୁଲୁଛି। ଆଉ ଚାରିପଟ ଯାକ, ଛକର ଚାରିପଟ ଯାକ ସୁସଜ୍ଜିତ ହେଇଛି ପୁରା ଲାଇଟ୍ରେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଭବ୍ୟ ମୂର୍ତ୍ତି କେଉଁଠି ହେଇଛନ୍ତି। ସେଠି ଦେଖନ୍ତୁ, ଏଇଠି ହେଇଛି ମୂର୍ତ୍ତି। ତ ଲାଇଟ୍ ଗେଟ୍ ବି ଲାଗିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ଫୁଲରେ ବି ବଢ଼ିଆ ଡେକୋରେଟିଭ୍ ହେଇଛି। ଇଏ ଦେଖନ୍ତୁ ଭବ୍ୟ ମୂର୍ତ୍ତି, ଏପଟେ ଏପଟେ ଫ୍ରଣ୍ଟ ଏପଟେ। ଜରି କାମ ହେଇଛି ଖଡ଼ମାରେ, ଖଡ଼ମାରେ ଜରି କାମ ହେଇକି ପୁରା ସରସ୍ୱତୀ, ଗଣେଶ, ଲକ୍ଷ୍ମୀଙ୍କର ପୁରା ପ୍ରତିମା ରଖାଯାଇଛି। ସରସ୍ୱତୀ ତାଙ୍କର ବୀଣା ଧରିକି ଠିଆ ହେଇଛନ୍ତି, ଲକ୍ଷ୍ମୀ ଆଶୀର୍ବାଦ କରୁଛନ୍ତି। ତା ଉପରେ ଗଣେଶଙ୍କର ଲଡ଼ୁ, ଲଡ଼ୁ ତ ପୁରା ଚାର ଚାନ୍ଦ ଲଗାଉଛି। ଆଉ ତ ଏଠି ମିଶନ ରୋଡ଼ରେ ବି ଗୋଟେ ଛୋଟିଆ ମୂର୍ତ୍ତି ହେଇଛି। ତ ଛୋଟ ବଡ଼ ଲାଇଟ୍ ବି ଲାଗିଛି ତା ସହିତ। ଆଉ ସାଇଡ଼୍ରେ ପ୍ରତିମା ଏଠି ବିଜେ ହେଇଛନ୍ତି ମହାପ୍ରଭୁ, ଏ ଗଣେଶ ମୂର୍ତ୍ତି ହାତରେ ବାଉଁଶ ବଇଁଶୀ ଧରିଛନ୍ତି। ବାଉଁଶ କହିଲି ଭୁଲରେ, କିନ୍ତୁ ବଇଁଶୀ ଧରିଛନ୍ତି ନିଶ୍ଚିନ୍ତ। ପୁରା ବିନ୍ଦାସ ବସିଛନ୍ତି। ଆଉ ତୁଳସୀପୁର ମଠସାହି ବିଟିସି କ୍ଲବ ତରଫରୁ ଇଏ ଆୟୋଜିତ ହେଇଛି। ମୋଷ୍ଟ ପପୁଲାର ଆଉ ୟୁନିକ୍ ଜିନିଷ ପେନସିଲ୍ ଗଣେଶ। ତ ତା ଦେହରେ ଯେଉଁ ଲୁଗା ପିନ୍ଧିଛନ୍ତି, ବ୍ଲୁ ଆଉ ରେଡ଼୍ର କମ୍ବିନେସନ୍, ସିଏ ବି ପୁରା ମସ୍ତ ଲାଗୁଛି। ଠିକ୍ ଆଗକୁ ବଢ଼ିଲା ବେଳକୁ ଏଠି ଗୋଟେ ଗଣେଶ ଆମକୁ ଦେଖିବାକୁ ମିଳିଲା, ବଢ଼ିଆ, ପୁରା ସୁପର ଫ୍ୟାଣ୍ଟାଷ୍ଟିକ୍। ତାଠୁ ଠିକ୍ ଆଗକୁ ଗଲା ବେଳକୁ ମଙ୍ଗଳାବାଗର ଗଣେଶ, ଯିଏକି ଫ୍ରେଣ୍ଡସ୍ କ୍ଲବ ତରଫରୁ ଆୟୋଜିତ କରାଯାଇଛି। ଆଉ ପୁରା ସବୁତକ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଡେକୋରେସନ୍ ହେଉଛି ମେନ୍, ତା ସହିତ ଫୁଲର ଯେଉଁ ଝାଲର ସବୁ ଲାଗିଛି, ସିଏ ତ ଆହୁରି ବୋବାଲ ଲାଗୁଛି ଲୋ ଭାଇ। ଇଏ ହେଉଛି ଗଣ୍ଡରପୁର ଦ୍ୱାରା ପ୍ରସ୍ତୁତ ଏ ଗଣେଶ। ଶିବଲିଙ୍ଗଙ୍କର ପୁରା ତୋରଣ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ପାଖରୁ ଦେଖିଲେ ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ବୋଲି। ଆଉ ମୂର୍ତ୍ତି ବି ବହୁତ ସିମ୍ପଲ୍ ଆଣ୍ଡ କ୍ୟୁଟ୍ ଉପରେ ତିଆରି ହେଇଛି। ଡେକୋରେସନ୍ ତ ଆପଣମାନେ ନିଜେ ଦେଖୁଛନ୍ତି। ଆଉ ଏଠି ମୋଷ୍ଟ ପପୁଲାର ଜିନିଷ ଆପଣଙ୍କୁ ସମସ୍ତେ କହୁଛନ୍ତି ଯେ ଭିକ୍ଟୋରିଆ ମେମୋରିଆଲ। ମୋତେ ତ କେଉଁ ତରଫରୁ ଲାଗୁନାହିଁ ଭିକ୍ଟୋରିଆ ମେମୋରିଆଲ ଦ୍ୱାରା। ତ ଆପଣ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣେଇବେ, ଏଇଟା ଆପଣଙ୍କୁ ଭିକ୍ଟୋରିଆ ମେମୋରିଆଲ ଲାଗୁଛି ନା? କାହିଁକିନା ଘୋ ଘା ସୋ ସା ଚାଲିଛି ଯେ କି ଚାଉଳିଆଗଞ୍ଜରେ ଭିକ୍ଟୋରିଆ ମେମୋରିଆଲ ହେଇଛି। ମୁଁ କିନ୍ତୁ ଯାହା ସତ କଥା କହୁଛି ଯେ କି ମୋତେ କୌଣସି ତରଫରୁ ଭିକ୍ଟୋରିଆ ମେମୋରିଆଲ ଲାଗିଲାନି, କିନ୍ତୁ ତା ଭିତରେ ଯେଉଁ ପ୍ରତିମା ହେଇଛନ୍ତି, କିଛି ଏଇ ଟାଇପ୍ର ହେଇଛନ୍ତି, ବହୁତ ବଢ଼ିଆ ଏଇଭଳିଆ ହେଇଛି ଯେ କି ଭିତରେ ବହୁତ ହି ସ୍ପେସିୟସ୍ ଅଛି। ଆପଣ ଠିଆ ହେଇକି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ବି କରିପାରିବେ ଆଉ ଏଇଠି ବସି ବି ପାରିବେ, କାରଣ ସାଇଡ଼୍ ସାଇଡ଼୍ରେ ସିଟ୍ ବି ପଡ଼ିଛି ଆଉ ଏସି ଫ୍ୟାନ୍ ବି ଲାଗିଛି। ଆପଣ ଆରାମରେ ଦର୍ଶନ କରିକିନା ଏଠୁ ମନୋରଞ୍ଜନ କରିକି ପୁରା ଯାଇପାରିବେ। ଏଇଟା ଚଣ୍ଡୀ ଛକ ଦ୍ୱାରା ଆୟୋଜିତ କରାଯାଇଛି। ଏଠି ସନ୍ଧ୍ୟାବେଳେ ଆପଣଙ୍କୁ ଭଜନ ସମାରୋହ ବି ଦେଖିବାକୁ ମିଳିବ। ଯଦି ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି, ଭଜନ ସନ୍ଧ୍ୟାର ସମାଗମ ଆପଣ ଦେଖିପାରିବେ ଆଉ ଭଜନ ସନ୍ଧ୍ୟାର ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଉପଭୋଗ କରିପାରିବେ। ବକ୍ସି ବଜାର ବ୍ୟବସାୟୀ ସଂଘ ତରଫରୁ ଇଏ ତିଆରି ହେଇଛି। ବଢ଼ିଆ ମୂର୍ତ୍ତି ହେଇଛନ୍ତି, ତା ସହିତ ଲଡ଼ୁ ଧରିଛନ୍ତି। ଆଉ ଯେଉଁ ପିନ୍ଧା ଡ୍ରେସ୍ ତ ପୁରା ବଢ଼ିଆ ଲାଗୁଛି। ଭେଲଭେଟ୍ରେ ଯେଉଁ ଚଦର ପଡ଼ିଛି, ଉପରେ ବାବା ପୁରା ବସିଛନ୍ତି, ମସ୍ତ ଲାଗୁଛନ୍ତି ପୁରା। କ୍ଲବ୍ ଆଣ୍ଡ କ୍ଲବ୍ ବକ୍ସି ବଜାରରେ ସବୁ ବର୍ଷ ବଢ଼ିଆ ହୁଏ ବୋଲି ସଜାସଜି ଆମେ କ'ଣ ସମସ୍ତେ ଜାଣିଛନ୍ତି। ଏ ବର୍ଷ ବି ବଢ଼ିଆ ହେଇଛି। ଅସୁର ମୁହଁ ଭିତରେ ଆପଣ ପଶିକି ଯିବାକୁ ପଡ଼ିବ ଭିତରକୁ। ଏଇଟା କ୍ଲବ୍ ଆଣ୍ଡ କ୍ଲବ୍ର ମୂର୍ତ୍ତି, ଡେକୋରେସନ୍ ବୋବାଲ ଆଉ ସିଲିଂ ବି ବଢ଼ିଆ ହେଇଛି। ଆପଣଙ୍କୁ କେଉଁ ମୂର୍ତ୍ତି ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇ ନାହାନ୍ତି। ତ ଏଥର ନିଶ୍ଚିନ୍ତ ଜଣେଇବେ ଯେ କେଉଁ ବଜାରର ମୂର୍ତ୍ତି, କେଉଁ କ୍ଲବ୍ର ମୂର୍ତ୍ତି ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି, କାହାର ଡେକୋରେସନ୍ ଭଲ ଅଛି, କାହାର ଖରାପ ହେଇଛି। ମୋତେ ନିହାତି ଜଣେଇଲେ ତ ଆମେ କିଛିଟା ଇମ୍ପ୍ରୁଭ୍ କରିବୁ ଆମ ଚ୍ୟାନେଲରେ ଭିଡ଼ିଓକୁ ନା। ତ ଏ ସାଇଡ଼୍ରେ ବି ପ୍ରତିମାମାନଙ୍କର ମୂର୍ତ୍ତି ହେଇଛି, ଯେମିତିକି କାଳୀ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର, ସରସ୍ୱତୀ ମାଆଙ୍କର, ଏମିତି ବହୁତ ଗୁଡ଼ାଏ ପ୍ରତିମା ଲାଇଟ୍ରେ ସୁସଜ୍ଜିତ ହେଇଛନ୍ତି। ମଣିଷ ଛକର ଅରୁଣୋଦୟ କ୍ଲବ୍ ତରଫରୁ ଇଏ ଗୋଟେ ଭବ୍ୟ ତୋରଣ କରାଯାଇଛି। ମନ୍ଦିର ଷ୍ଟାଇଲରେ ହେଇଛି, ପୁରା ଗୋଲ୍ଡେନ୍ ଆଉ ପିଙ୍କର କମ୍ବିନେସନରେ ଏ ତିଆରି ହେଇଛି। ଇଏ ହେଉଛନ୍ତି ଭବ୍ୟ ମୂର୍ତ୍ତି, ପ୍ରତିମା ପୁରା ବସିଛନ୍ତି। ତା ସହିତ ଖଡ଼ମାରେ ଯେଉଁ ଜରି କାମ ହେଇଛି, ସିଏ ବି ମସ୍ତ ଲାଗୁଛି। ରାସ୍ତା ସାରା ଏମିତି ଝାଲର ଟାଇପ୍ର ଲାଇଟ୍ ପୁରା ଲାଗିଛି। ପୁରା ମଣିଷ ଛକଟା, ପୁରା ଛକରୁ କ୍ୟାଣ୍ଟନମେଣ୍ଟ ରୋଡ଼ ପର୍ଯ୍ୟନ୍ତ ଲାଇଟ୍ ଶୋ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଏଣ୍ଟର କରିବା LIC colony ତରଫକୁ। LIC କଲୋନୀରେ କୁଆଡ଼େ ଭଲ ସଜାସଜି ହେଇଛି ବୋଲି ମୁଁ ଶୁଣିଛି। ଚାଲନ୍ତୁ ଦେଖିବା। ଭଲ ସଜାସଜି ହେଇଛି ମାନେ ଲାଇଟ୍ ତ ବଢ଼ିଆ ଦେଖାଯାଉଛି, ଆଉ ବି ମୂର୍ତ୍ତି ଦେଖିଲେ ଜଣାପଡ଼ିବ କେମିତି ଲାଗୁଛି। ଭାଇରେ, ପୁରା ରାଜମହଲ ଷ୍ଟାଇଲର ତିଆରି ହେଇଛି ମ, ଲାଗୁନାହିଁ ରାଜମହଲ ଟାଇପ୍ର? ପୁରା ଗୋଲ୍ଡେନ୍ ଆଉ ରେଡ଼୍ରେ ପୁରା ଛତୁ କରିଦେଇଛନ୍ତି ଏରିଆ। ରେଡ଼୍ ଇଗଲ୍ ସ୍କୋୟାରଟି କ୍ଲବ୍ ନା, ଆଉ ସେମାନେ ଆଉ ଛାଡ଼ିବେ? ଭବ୍ୟ ମୂର୍ତ୍ତି ବି ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି। ତା ସହିତ ଉପରେ ଯେଉଁ ଝୁମର ଲାଗିଛି ରାଉଣ୍ଡ ରାଉଣ୍ଡ, ରେଡ଼୍ ଇଗଲ୍ ସ୍କୋୟାର ଯେଉଁ ଲେଖା ହେଇଛି, ସିଏ ବି ମସ୍ତ ଲାଗୁଛି। ଆଉ ମୂର୍ତ୍ତି ତ ଆହୁରି ବଢ଼ିଆ ଲାଗୁଛି। ଉପରେ ଯେଉଁ ଝୁମର ଲାଗିଛି, ମଟର ଦ୍ୱାରା ଯେଉଁ ବୁଲୁଛି, ତାର ଡିଜାଇନ୍ ବି ମସ୍ତ ଲାଗୁଛି। ଆଉ ସାଇଡ଼୍ରେ ଯେଉଁ ଫୁଲର ଡିଜାଇନ୍ ହେଇଛି, ତା ସହିତ ମିରର ବି କାମ ହେଇଛି, ସିଏ ବି ମସ୍ତ ଲାଗୁଛି। ପୁରା ବୋବାଲ ଜିନିଷ ଲାଗୁଛି। ବର୍ତ୍ତମାନ ମୁଁ ଅଛି ପପୁଲାର କ୍ଲବ୍ ନୂଆପାଟଣାରେ। ମସ୍ତ ସଜା ହେଇଛି। ତା ସାଇଡ଼୍ରେ ଯେଉଁ ଲାଇଟ୍ର କାମ ହେଇଛି ସବୁ, ଦୁଇପଟେ ଷ୍ଟାଣ୍ଡିଂ ୱାଲ୍ ଟାଇପ୍ର ଠିଆ ହେଇଛନ୍ତି। ଆଉ ସିଲିଂ ତ କପଡ଼ାରେ ହେଇଛି, ମସ୍ତ ଲାଗୁଛନ୍ତି ପୁରା। ତା ଭିତରେ ଦେଖନ୍ତୁ ମୂର୍ତ୍ତି, ସରସ୍ୱତୀ, ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ଏକାଠି ପୁରା ସୁସଜ୍ଜିତ ହେଇଛନ୍ତି ଏ ପେଣ୍ଡାଲରେ। ତ ଇଏ ତାଙ୍କର ପଛପଟେ ଯେଉଁ ଖଡ଼ମାରେ କାମ ହେଇଛି, ସିଏ ବି ମସ୍ତ ଲାଗୁଛି। ଭାଇ, ଟେନସନ୍ ନାହିଁ ମୋ ଭାଇମାନଙ୍କର କ୍ଲବ୍ ମାନେ ବ୍ରଦର୍ସ କ୍ଲବ୍ ତରଫରୁ ମଙ୍ଗଳାବାଗରେ ଇଏ ମୂର୍ତ୍ତି ତିଆରି କରିଛନ୍ତି। ବାବା ପୁରା ମାନେ ପୁରା ମସ୍ତ ଗୋଟେ ଢୋଲ ଧରିକିନା ବଜେଇକି ପୁରା ନାଚୁଛନ୍ତି।
କ'ଣ ଦରକାର ବାବା? ନା ନିଜେ ନାଚିଲେଣି ମାନେ ଆମେ ଆଉ ରହିପାରିବା? ରାଣୀହାଟ ଭିତରକୁ ଏଣ୍ଟ୍ରି କରୁ କରୁ ମୋତେ କ'ଣ ଏମିତି ଲାଗିଲାଣି, ମାନେ ଝଲସିଲା ଭଳିଆ। ଦେଖିବା ଆଗକୁ ଯାଇକି ମୂର୍ତ୍ତି। ମୂର୍ତ୍ତି ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି ନା, ଖାଲି ଲାଇଟ୍ କ'ଣ ଦେଖୁଥିବା? ଗାଇସ୍, ଲାଇଟ୍ କ'ଣ ଆମେ ଦେଖୁଥିଲେ, ଏଠି ପୁରା ଘୋ ଘା ଶୋଷା ଉପରେ ଚାଲିଛି। ଏଠି ପୁରା କ୍ୟୁଟ୍ ଗଣେଶ, ମୋର ପୁରା ଇଏ ଫେଭରେଟ୍। ଆପଣଙ୍କର କେଉଁଟା ଫେଭରେଟ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଓହ, ଏଇଟା ଗୋଟେ ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ତ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆପଣମାନଙ୍କର କେଉଁଟା ଫେଭରେଟ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେଣି ତ? ଯଦି ନ ଜଣେଇଛନ୍ତି, ତାହେଲେ ନିହାତି ଜଣାନ୍ତୁ। ସିଟିଜେନ୍ କ୍ଲବ୍ ତରଫରୁ ଇଏ ମୂର୍ତ୍ତି କରାଯାଇଛି। ପଛପଟେ ଯେଉଁ ମୁକୁଟ ଆଉ ଯେଉଁ ଖିଲଣ ଲାଗିଛି, ସିଏ ଚାନ୍ଦି ଟାଇପ୍ର ଲାଗୁଛି, କିନ୍ତୁ ଚାନ୍ଦିର ଓରିଜିନାଲ୍ ନୁହେଁ, କିନ୍ତୁ ପୁରା ରିଏଲ୍ ଭାବରେ ଚାନ୍ଦିର ତିଆରି କରିଛନ୍ତି। ଶିରିଡ଼ି ସାଇ କ୍ଲବ୍ ତରଫରୁ ଇଏ ଆୟୋଜିତ ହେଇଛି। ଯେଉଁ ମେଟାଲିକ୍ କଲର୍ ହେଇଛି, ବାପରେ ବାପ, ବଢ଼ିଆ ଲାଗୁଛି। ଆଉ କଲର୍ କମ୍ବିନେସନ୍ ଏମିତି କରିଛନ୍ତି ଯେମିତି ଆଖି ପୁରା ଝଲସେଇଲା ଭଳିଆ। ତା ପଛପଟେ ଯେଉଁ ମୁକୁଟ ପିନ୍ଧିଛନ୍ତି, ଲାଇଟ୍ର ଯେଉଁ ସୁସଜ୍ଜିତ ହେଇଛି, ସିଏ ବି ମସ୍ତ ପୁରା ଲାଗୁଛି। ମେଡ଼ିକାଲ ରୋଡ଼ ତ ଆଡ଼କୁ ଆମେ ମାଡ଼ି ଚାଲିଲୁଣି। ତ ମେଡ଼ିକାଲ ରୋଡ଼ରେ ଏମିତିଆ ସୁସଜ୍ଜିତ ହେଇଛି। ଦେଖିବା ତାର ମୂର୍ତ୍ତି, ଆମେ ଆପଣଙ୍କୁ ଦେଖେଇବୁ କେମିତିଆ ମୂର୍ତ୍ତି ହେଇଛି। ଆଗକୁ ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ରାଣୀହାଟ ମେଡ଼ିକାଲ ରୋଡ଼ର ଯୁବକ ସଂଘ ତରଫରୁ ଇଏ ଆୟୋଜିତ କରାଯାଇଛି। ପଛପଟେ ଚାନ୍ଦି ଟାଇପ୍ର କାମ ହେଲା ଭଳିଆ ଲାଗୁଛି, କିନ୍ତୁ ସିଏ ସବୁ ହେଉଛି ଜରି କାମ। ତ ଜରି କାମରେ ପୁରା ସୁସଜ୍ଜିତ ହେଇଛନ୍ତି। ତୋରଣ ବି ବଢ଼ିଆ ହେଇଛି, ଉପରେ ଗୋଟେ ପତାକା ବି ଲାଗିଛି ତୋରଣର। ଦେଖନ୍ତୁ ତୋରଣର ଭ୍ୟୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ସାମ୍ନାରେ ମରାଯାଇଛି ଆଉ ମଝିରେ ଗୋଟେ ଘଣ୍ଟି ବି ଲାଗିଛି। ଆପଣ ଯେତେବେଳେ ପ୍ରବେଶ କରିବେ, ଘଣ୍ଟିକୁ ଟିଙ୍ଗ ମାରିକିନା ତା ଭିତରେ ପ୍ରବେଶ କରିବେ। ଭାଇ, ଏ ଗଳି କେମିତି ସଜା ହେଇଛି ଦେଖିଲେ, ବୋବାଲ ଲାଗୁନାହିଁ? ମାନେ କୁଣ୍ଡରେ ଯେମିତି ଫୁଲ ଫୁଟିଲା ଭଳିଆ ଲାଗୁଛି ପୁରା ଦୂରରୁ। ସେଥିପାଇଁ ଗଳି ଭିତରକୁ ଆମେ ପଶି ଆସିଲୁ। ଭାଇଲୋ, ପୁରା ଗେଟ୍ ଟନେଲ୍ ଭଳିଆ ଲାଗୁନାହିଁ? ଯେମିତି ଦଶହରାରେ ତିଆରି ହେଇଥିଲା, ମୁଁ ଆର ବର୍ଷ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖେଇଥିଲି, ପୁରା ସେଇ ଭଳିଆ ଫିଲ୍ ଲାଗୁଛି ମୋତେ। ବାବା ପୁରା ସାମ୍ନାରେ ବସିଛନ୍ତି। ରାସ୍ତାରେ ଆସିଲା ବେଳକୁ ଯେମିତି ଲାଇଟ୍ ଟନେଲ୍ ଭିତରେ ପଶିକି ଆସିଲା ଭଳିଆ ଲାଗିଲା ନାଇଁ? ମୋତେ କମେଣ୍ଟ କରି ନିହାତି ଜଣେଇବେ ଆପଣଙ୍କୁ କେମିତି। ଏଠି ମଝିରେ ତ ମୂଷକ ବାହନ ବସିଛନ୍ତି, ତା ସହିତ ଦି ସାଇଡ଼୍ରେ ମୟୂର ବି ବସିଛନ୍ତି। ମୟୂରର ପର ବହୁତ ସୁନ୍ଦର ହେଇନି? କହିଲେ ଦେଖିବା ମୋତେ। ମଗରବାଗ ସାହି ଶାନ୍ତି କ୍ଲବ୍ ତରଫରୁ ଇଏ ଆୟୋଜିତ ହେଇଛି। ଗୋଟେ ଛୋଟିଆ ଷ୍ଟଲ୍ ଟାଇପ୍ର କରିକି ତା ଭିତରେ ମୂର୍ତ୍ତି ବସେଇଛନ୍ତି। ବାବା ପୁରା ଖଣ୍ଡା ଧରିକି ବସିଛନ୍ତି। ଭାଇ, ମୋ ସାଙ୍ଗରେ କେହି ଲାଗ ନାହିଁ, କ୍ୟୁଟ୍ ଲାଗୁଛନ୍ତି। ଆଉ ଲୁଗା ତ ଯେଉଁ ପିନ୍ଧିଛନ୍ତି, ଆହୁରି ମସ୍ତ ଲୁକ୍ ଆସୁଛି ପୁରା। ଇଏ ଦେଖୁନାହାନ୍ତି, ଜଗନ୍ନାଥ ଷ୍ଟାଇଲରେ ପୁରା ଗଣେଶ ତିଆରି ହେଇଛନ୍ତି। ବହୁତ ସୁନ୍ଦର ପ୍ରତିମା ହେଇଛନ୍ତି। ଆଉ ମେଢ଼ ତ ଏମିତି ଲାଗୁଛି ପୁରା ମାନେ ଝଲସୁଛି ପୁରା ବ୍ଲାକ୍ କଲର୍ ଏତେ ଆଉ ରେଡ଼୍ର ଯେଉଁ କମ୍ବିନେସନ୍ ହେଇଛି, ମସ୍ତ। ପଞ୍ଚାୟତ କ୍ଲବ୍ କ୍ୟାଣ୍ଟନମେଣ୍ଟ ରୋଡ଼ ତରଫରୁ ଇଏ କରାଯାଇଛି। ଯେମିତି ଗଛ ଭିତରେ ପୁରା ରିଏଲରେ ଗଣେଶ ମୂର୍ତ୍ତି ପୁରା ବାହାରିକି ଆପଣଙ୍କୁ ସୁନ୍ଦର ଟେକିକି ଦେଖାଉଛି, ମାନେ ଏତେ ବଢ଼ିଆ ଲାଗୁଛନ୍ତି। ତା ସହିତ ପଞ୍ଚାୟତ ରାଜର ଯେମିତି ଖଣ୍ଡା ଧରିକି ଜଣେ ଠିଆ ହେଇଛି, ସେପଟେ ଗୋଟେ କ୍ୟାପସନ୍ ଲାଗିଛି, ଗଛଟିଏ ଆଉ ମାଟିଏ, ସେଇ ଟାଇପ୍ର କ୍ୟାପସନ୍ ହିସାବରେ ଏ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଏଇଟା ଥିଲା ଆମର ଲାଷ୍ଟ ଲୋକେସନ୍। ଏ ଲୋକେସନ୍ ପରେ ଆଉ ଆପଣ। ସୋ ଗାଇଜ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ bye bye.
Thanks for watching Shining Vlogs. Don't forget to subscribe. Do watch my other videos as well.